ଗଭୀର ସମୁଦ୍ରରେ ମାଛ ଧରିବା ବେଳେ ବୁଡ଼ିଗଲା ବୋଟ୍। 20 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଭାରତୀୟ ତଟରକ୍ଷୀ ବାହିନୀ। ସମୁଦ୍ର ଭିତରେ ବୋଟ୍ ବୁଡ଼ି ଯାଇଥିବା ବେଳେ ମତ୍ସ୍ୟଜୀବୀମାନେ ସୋଲ ଧରି ଭାସୁଥିଲେ। ବାତ୍ୟା ସିତରଙ୍ଗ ପ୍ରଭାବରେ ସେମାନଙ୍କର ବୋଟ୍ ବୁଡ଼ି ଯାଇଥିଲା। 20 ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି ସମୁଦ୍ର ଭିତରୁ, ଗଭୀର ସମୁଦ୍ରରୁ ସେମାନଙ୍କୁ ଉଦ୍ଧାର କରାଯାଇଛି, କାରଣ ସେମାନେ ମାଛ ଧରିବା ସମୟରେ ବୋଟ୍ ସେମାନଙ୍କର ବୁଡ଼ି ଯାଇଥିଲା ଏବଂ 20 ବାଂଲାଦେଶୀ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ଭାବରେ ଭାରତୀୟ ତଟରକ୍ଷୀ ବାହିନୀ ଉଦ୍ଧାର କରିଛି। ସମୁଦ୍ର ଭିତରେ ବୋଟ୍ ବୁଡ଼ି ଯାଇଥିଲା ଏବଂ ମତ୍ସ୍ୟଜୀବୀମାନେ ସୋଲ ଧରି ସମୁଦ୍ର ଭିତରେ ଭାସୁଥିଲେ। ଗଭୀର ସମୁଦ୍ର ଭିତରୁ ଏମାନଙ୍କୁ ଭାରତୀୟ ତଟରକ୍ଷୀ ବାହିନୀ ଉଦ୍ଧାର କରିଛି। ଅଧିକ ସୂଚନା ପାଇଁ ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ବାତ୍ୟା ସିତରଙ୍ଗ ପ୍ରଭାବରେ ବୋଟ୍ ବୁଡ଼ି ଯାଇଥିଲା ବାଂଲାଦେଶୀ ମତ୍ସ୍ୟଜୀବୀଙ୍କର, ଏମାନେ ଗଭୀର ସମୁଦ୍ରରେ ସୋଲ ଧରି ଭାସୁଥିଲେ ଏବଂ ଭାରତୀୟ ତଟରକ୍ଷୀ ବାହିନୀ ସୁରକ୍ଷିତ ଭାବରେ 20 ମତ୍ସ୍ୟଜୀବୀଙ୍କୁ, ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଛି।
ହଁ ସୁନିତା, ଯାହା ଗୋଟେ ସୂଚନା ମିଳିଛି, ଏ ଯୋଉ ସିତରଙ୍ଗ ପ୍ରଭାବ ନିଶ୍ଚିତ ରୂପରେ ବାଂଲାଦେଶ ଉପରେ ପଡିଛି। ଯୋଉ ମତ୍ସ୍ୟଜୀବୀ କଥା କୁହାଯାଏ, ଏ ମତ୍ସ୍ୟଜୀବୀ ମାନେ ବାତ୍ୟା ପୂର୍ବରୁ ସେମାନେ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ପ୍ରବେଶ କରିଥିଲେ ଏବଂ ସେମାନେ ବାଂଲାଦେଶ ତାଙ୍କ ବର୍ଡର ଲାଇନରେ ମାଛ ଧରୁଥିବା ବେଳେ ସେ ଆସ୍ତେ ଆସ୍ତେ ଭାରତୀୟ ବର୍ଡର ଲାଇନ ଭିତରକୁ ପ୍ରବେଶ କରିଯାଇଥିଲେ ଏବଂ ସେହି ସମୟରେ ଯୋଉ ବାତ୍ୟା କଥା, ସିତରଙ୍ଗ ବାତ୍ୟା ସେଇ ବାଂଲାଦେଶ ଆଡକୁ ଯେତେବେଳେ ଅତିକ୍ରାନ୍ତ କରିଥିଲା, ଏଇ ଯୋଉ ମତ୍ସ୍ୟଜୀବୀ ମାନେ ସେମାନେ ଆଉ କୂଳକୁ ଯାଇପାରିନଥିଲେ ଏବଂ ତାଙ୍କ ବୋଟଟି ସମ୍ପୂର୍ଣ୍ଣ ରୂପରେ ସମୁଦ୍ରରେ ହିଁ ଭାଙ୍ଗି ଯାଇଥିଲା। ତେବେ ଏଇ ଯୋଉ ଗୋଟିଏ ବୋଟ ଥିଲା, ଏ ବୋଟରେ ପାଖାପାଖି 20 ଜଣ ମତ୍ସ୍ୟଜୀବୀ ମାଛ ଧରୁଥିବା ଅବସ୍ଥାରେ ସେ ବୋଟ ଯେତେବେଳେ ଭାଙ୍ଗି ଯାଇଥିଲା, ସେମାନେ ସମୁଦ୍ର ମଧ୍ୟକୁ ବୁଡି ଯାଇଥିଲେ ଏବଂ ସେମାନଙ୍କ ପାଖରେ ଥିଲା ଯୋଉ ଜାଲର ଯୋଉ ସୋଲ ଗୁଡିକ ଥିଲା, ସେ ସୋଲ ଗୁଡିକ ଧରି ସେମାନେ ସମୁଦ୍ରରେ ଭାସୁଥିବା ଅବସ୍ଥାରେ ଭାରତୀୟ ତଟରକ୍ଷୀ ବାହିନୀର ଯୋଉ ଏୟାରକ୍ରାଫ୍ଟ ସେମାନଙ୍କୁ ପ୍ରଥମେ ଆଗେ ଠାବ କରିଥିଲା ଏବଂ ସେମାନଙ୍କ ପାଖରେ ପହଞ୍ଚିଥିଲା ଏବଂ 20 ଜଣ ମତ୍ସ୍ୟଜୀବୀକୁ ସୁରକ୍ଷିତ ଉଦ୍ଧାର କରି ଭାରତୀୟ ତଟରକ୍ଷୀ ବାହିନୀ ଯୋଉ ଜାହାଜ ଅଛି, ସେ ଜାହାଜରେ ସେମାନଙ୍କୁ ରଖାଯାଇଥିଲା ଏବଂ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ ସେଠାରେ କରାଯାଇଥିଲା ଏବଂ ଯାହା ଜଣାଯାଇଥିଲା ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ରୂପରେ ଠିକ ଅଛି। ତେଣୁ ଏ ନେଇକି ସେମାନେ ବାଂଲାଦେଶ ସରକାରଙ୍କୁ ମଧ୍ୟ ଖବର ଦେଇଥିଲେ। ଯାହା ଜଣାପଡିଛି, ଆଜି କିମ୍ବା କାଲି ସୁଦ୍ଧା ସେମାନେ ବାଂଲାଦେଶ ଯୋଉ ତଟରକ୍ଷୀ ବାହିନୀ ଅଛନ୍ତି ସେମାନଙ୍କୁ ହସ୍ତାନ୍ତର କରିବେ। ସୁନିତା।
ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ସମସ୍ତ ସୂଚନା ପାଇଁ। ହରିଶ୍ଚନ୍ଦ୍ର ଲେଙ୍କା ଆମ ପାରାଦୀପ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। 20 ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ଭିତରୁ ଉଦ୍ଧାର କରିଛି ଭାରତୀୟ ତଟରକ୍ଷୀ ବାହିନୀ। ସମୁଦ୍ରରେ ସୋଲ ଧରି ଭାସୁଥିବା ବେଳେ ସେମାନଙ୍କୁ ତଟରକ୍ଷୀ ବାହିନୀ ଉଦ୍ଧାର କରିଛି।